Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମେଥି ଶାଗର ରେସିପି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମୋର ଏଇ ରେସିପିକୁ। ଏ ଦେଖନ୍ତୁ, ଏଠି କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ଅଛି। ୟାକୁ ମୁଁ ଭଲ ଭାବରେ ପିସି ନେଉଛି। ଗୋଟିଏ ବାସନରେ ମୁଁ କିଛି ତେଲ ଦେଇ ନେଉଛି। ମୋ ତେଲ ହାଲକା ଗରମ ହେଇ ବସିଲାଣି। ଏଠି ମୁଁ ହାଫ୍ ଚାମଚ ସୋରିଷ ଦେଇ ନେଉଛି। ଏବେ ମୁଁ ଏଠି ହାଫ୍ ଚାମଚ ଜିରା ଦେଇ ନେଉଛି। ୟାକୁ ଭଲ ଭାବରେ ଫୁଟିବା ପାଇଁ ଦେବି। ଏବେ ଯେଉଁ ମୁଁ ମସଲା ପ୍ରସ୍ତୁତ କରିକି ରଖିଥିଲି, ସେଇ ମସଲାକୁ ଦେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। ତାପରେ ଏଠି ମୁଁ କାଟି ରଖିଥିବା ପିଆଜକୁ ଏଡ଼୍ କରି ନେଉଛି। ପିଆଜକୁ ମସଲା ସହିତ ଭଲ ଭାବରେ ମୁଁ ଭାଜି ନେବି। ଏବେ ମୁଁ ଏଠି ଦେଖନ୍ତୁ କାଟି ରଖିଥିବା ଆଳୁକୁ ଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ଭାଜି ନେବି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ଆଳୁ ଗୁଡ଼ାକ ଅଳ୍ପ ଭାଜି ହେଇଗଲାଣି। ଏବେ ମୁଁ ଏଠି ମଟରକୁ ଆଡ଼୍ କରି ନେଉଛି। ଆଳୁ ଆଉ ମଟରକୁ ଭଲ ଭାବରେ ଫ୍ରାଏ କରିନେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି। ଲଙ୍କା ଓ ହଳଦୀ ଗୁଣ୍ଡକୁ ଭଲ ଭାବରେ ମୁଁ ମଟର ଆଳୁ ସହିତ ମିଶାଇ ନେବି। କଭର କରିକି କିଛି ସମୟ ୟାକୁ ମୁଁ ସିଝିବା ପାଇଁ ଦେବି। ଏ ଦେଖନ୍ତୁ, କିଛି ସମୟ ପରେ ମୋର ମଟର ଆଳୁ ବହୁତ ଭଲ ଭାବରେ ହେଇଗଲାଣି। ଏଠି ମୁଁ ଏବେ କାଟି ରଖିଥିବା ମେଥି ଶାଗକୁ ଏଡ଼୍ କରି ନେଉଛି। ତାପରେ କଭର କରିକି କିଛି ସମୟ ସିଝେଇ ନେବି। ଏ ଦେଖନ୍ତୁ, କିଛି ସମୟ ପରେ ମୋର ପ୍ରସ୍ତୁତ ହେଇଗଲା ମେଥି ଶାଗର ରେସିପି, ମେଥି ଶାଗ ଭଜା। ଆପଣମାନଙ୍କୁ ନିଶ୍ଚୟ ମୋର ଆଜିର ରେସିପି ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ମୋର ଏ ରେସିପି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.